ସମ୍ପର୍କ ବଢ଼ୁନି, ତିକ୍ତତା ବଢ଼ୁଛି, ବିବାଦ ବଢ଼ୁଛି, ମତଭେଦ ବଢ଼ୁଛି। ଗୋଟିଏ ପଟେ ତପସ୍ୱିନୀ ଲଗାତାର ଭାବେ ଗଣମାଧ୍ୟମକୁ ଆସୁଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଅନ୍ୟପଟେ ଯଦି ଦେଖିବେ, ସୁମିତ ମଧ୍ୟ ବହୁଦିନ ପରେ ଗଣମାଧ୍ୟମକୁ ଆସିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ପ୍ରକୃତରେ କାହିଁକି ସମ୍ପର୍କ ସୁଧାର ଆସୁନି, କାହିଁକି ମତଭେଦ ରହୁଛି, ପ୍ରକୃତରେ ତପସ୍ୱିନୀ କ'ଣ କହୁଛନ୍ତି, ଅନ୍ୟପଟେ ସୁମିତ କ'ଣ କହୁଛନ୍ତି, ତାର କିଛି ନଜର ରଖିବା। ସେ ପ୍ରଶ୍ନଗୁଡ଼ିକ କ'ଣ ସାମ୍ନାକୁ ଆସୁଛି। ଗୋଟିଏ ପଟେ ସୁମିତ ଆଜି ଯେଉଁ କଥା କହିଛନ୍ତି, ମୋ ଲାଇଫ୍ ବର୍ବାଦ କରିଛନ୍ତି ତପସ୍ୱିନୀ, ଆହୁରି କରି ଚାଲିଛନ୍ତି। ଅନ୍ୟପଟେ ଯେଉଁ କଥା ଗଣମାଧ୍ୟମକୁ ଦ୍ୱିତୀୟ ଥର ପାଇଁ ଆସିଛନ୍ତି ତପସ୍ୱିନୀ ଏବଂ ପ୍ରତିକ୍ରିୟା ରଖିଛନ୍ତି, ତମେ ଯାହାକୁ ବାହା ହେବାକୁ ଇଚ୍ଛା କରୁଛ ତାହା ସିଧା କୁହ, କହୁନ, ଏବଂ ତମେ ମୋତେ ଗର୍ଭବତୀ କରି ଆବର୍ସନ କରିବା ପରେ ଘରୁ ବାହାର କରିଦେଲ, ଯେଉଁ କଥା ଆଜି ମଧ୍ୟ ତପସ୍ୱିନୀ କହିଛନ୍ତି। ଗୋଟିଏ ପଟେ ଯେଉଁ କଥା କହୁଛନ୍ତି ସୁମିତ ଯେ ବର୍ବାଦ କରିଦେଲ ଲାଇଫ୍, ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଥିଲା ସୁମିତଙ୍କର, ମିଛ ଅଭିଯୋଗ ଆଣି ଲୋକଙ୍କ ସମବେଦନା ପାଇବା ପାଇଁ ଚେଷ୍ଟା କରୁଛ, ବ୍ୟକ୍ତିଗତ ଜୀବନକୁ ମିଡ଼ିଆରେ ଦେଖେଇ ପବ୍ଲିସିଟି ପାଉଛ। ପବ୍ଲିସିଟି କଥା କହିଛନ୍ତି ଯେ ସୁମିତ ଯେ ପ୍ରକୃତରେ ମିଡ଼ିଆ ସାମ୍ନାରେ ଅନେକ କଥା କହୁଛ, ତାଙ୍କ ପରିବାରକୁ ଲଜ୍ଜିତ କରୁଛ, ଯେଉଁ କଥା ସୁମିତ କହିଛନ୍ତି ତାହାକୁ ମଧ୍ୟ କାଉଣ୍ଟର କରିଛନ୍ତି ତପସ୍ୱିନୀ। ଯେହେତୁ ମୋତେ ଅତ୍ୟାଚାର କରାଯାଇଛି, ମୋତେ ନିର୍ଯାତନା ଦିଆଯାଇଛି, ସେଥିପାଇଁ ବାହାରକୁ ଆସି ଲଢ଼େଇ କରୁଛି ଏବଂ ତାଙ୍କୁ ନିର୍ଯାତନା ଦିଆଯାଇଛି, ଅପମାନିତ କରାଯାଇଛି, ତେଣୁ ସେ ବାରମ୍ବାର ମିଡ଼ିଆକୁ ଆସୁଛନ୍ତି ବୋଲି ତପସ୍ୱିନୀ ସଫେଇ ରଖିଛନ୍ତି। ଅନ୍ୟପଟେ ସୁମିତଙ୍କର ତୃତୀୟ ପ୍ରଶ୍ନ ଥିଲା, ମୋତେ ଏବଂ ମୋ ଫ୍ୟାମିଲିକୁ ମିଡ଼ିଆ ଆଗରେ ଖରାପ କହିବା ପରେ ଆମ ସହ କାହିଁକି ରହିବା ପାଇଁ ଚାହୁଁଛ? ଯେତେବେଳେ ମିଡ଼ିଆ ସାମ୍ନାରେ କହୁଛନ୍ତି ତପସ୍ୱିନୀ ଯେ ସୁମିତ ଖରାପ, ତାଙ୍କ ପରିବାର ଖରାପ, ତାହେଲେ କାହିଁକି ସୁମିତଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ତପସ୍ୱିନୀ, ଯେଉଁ କଥା ସୁମିତ ପ୍ରଶ୍ନ କରିଛନ୍ତି, ତାର ମଧ୍ୟ ଜବାବ ରଖିଛନ୍ତି ତପସ୍ୱିନୀ ଯେ ବଡ଼ କଥା କହିଛନ୍ତି ଯେ ମୋତେ ମୋ ଫ୍ୟାମିଲିକୁ ମିଡ଼ିଆ ଆଗରେ ଖରାପ କହିବା ପରେ ଆମ ସହିତ କାହିଁକି ରହିବା ପାଇଁ ଚାହୁଁଛ? ଏବଂ ତପସ୍ୱିନୀ କହିଛି, ମୁଁ ଯଦି ପବ୍ଲିସିଟି କରୁଛି ତେବେ ବି ଆସି ପବ୍ଲିସିଟି କର, ଯେଉଁଟା ସତ ସେଇଟା କହୁଛି, ପବ୍ଲିସିଟି କରୁନି, ଯେଉଁଟା ସତ ସେଇଟା ଗଣମାଧ୍ୟମ ଆଗରେ ରଖୁଛି, ଯେଉଁ କଥା ମଧ୍ୟ ତପସ୍ୱିନୀ କହିଛନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ ଯଦି ନଜର ପକାଇବା, ସୁମିତ ଯେଉଁ କଥା କହିଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି ଆମ ଜୀବନ ଏବଂ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ, ଯେ ତପସ୍ୱିନୀ ଗୋଟିଏ ଷଡ଼ଯନ୍ତ୍ର କରୁଛନ୍ତି ଜୀବନକୁ ନଷ୍ଟ କରିବା ପାଇଁ, ପ୍ରେଷ୍ଟିଜକୁ ହେମ୍ପର କରିବା ପାଇଁ, ଯେଉଁ କଥା ମଧ୍ୟ ସୁମିତ କହିଛନ୍ତି। ଅନ୍ୟପଟେ ତପସ୍ୱିନୀ କହିଛନ୍ତି, କୋର୍ଟକୁ କହିବା ପରେ ତମେ କୋର୍ଟଙ୍କ ନିଷ୍ପତ୍ତି ମାନୁନ, ମୁଁ ମରିବା ପରେ ହିଁ ସବୁକିଛି ସବୁ ହେବ ବୋଲି ଯେଉଁ କଥା ମଧ୍ୟ ତପସ୍ୱିନୀ କହିଛନ୍ତି ଯେ କୋର୍ଟଙ୍କ କହିବା ପରେ ତମେ କୋର୍ଟଙ୍କ ନିଷ୍ପତ୍ତିକୁ ମାନୁନ, ମୁଁ ମରିବା ପରେ ବୋଧେ ତମେ ଶାନ୍ତି ପାଇବ, ଯେଉଁ କଥା ମଧ୍ୟ କୋଉଠି ନା କୋଉଠି ଯେ ଗୋଟେ ବଡ଼ କଥା ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ ଯେ କୋର୍ଟଙ୍କ କହିବା ପରେ ବି ତମେ କୋର୍ଟଙ୍କ କଥା ମାନୁନ, ଯେଉଁ କଥା ତପସ୍ୱିନୀ କହିଛନ୍ତି। ଏବଂ ଯଦି ଦେଖାଯାଏ ସୁମିତଙ୍କର ପ୍ରତିକ୍ରିୟା, ମୁଁ ତପସ୍ୱିନୀକୁ ଅନୁରୋଧ କରୁଛି ମିଡ଼ିଆ ସାମ୍ନାରେ ଶାଳୀନତା ରଖନ୍ତୁ, ଯେ ମିଡ଼ିଆ ସାମ୍ନାରେ ଯେଉଁ କଥା ତପସ୍ୱିନୀ କହୁଛନ୍ତି ଟିକେ ଶାଳୀନତା ରଖନ୍ତୁ ବୋଲି ଯେଉଁ କଥା ସୁମିତ କହୁଛନ୍ତି। ଅନ୍ୟପଟେ ତପସ୍ୱିନୀ ମଧ୍ୟ କହିଛନ୍ତି, ମୋତେ ଯେହେତୁ ବିବାହ କରିଛନ୍ତି, ମୋ ଜୀବନକୁ ନଷ୍ଟ କରିଦେଲ, ତାଙ୍କର କିଛି ଅସୁବିଧା ହେବନି, କିନ୍ତୁ ମୋର ଇଜ୍ଜତ ଯାଉଛି, ମୋତେ ବାହା ହେଲ, ଇଜ୍ଜତ ନଷ୍ଟ କଲ, ଯେଉଁ କଥା ତପସ୍ୱିନୀ କହୁଛନ୍ତି। ଅନ୍ୟପଟେ ମଧ୍ୟ ସିଧାସଳଖ ମଧ୍ୟ ସୁମିତକୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ମୁଁ ତପସ୍ୱିନୀକୁ ଅନୁରୋଧ କରୁଛି ମିଡ଼ିଆ ସାମ୍ନାରେ ସେଭଳି ପବ୍ଲିସିଟି ନିଅନି, ଯେଉଁ କଥା ମଧ୍ୟ ତପସ୍ୱିନୀ କହୁଛନ୍ତି। ଅନ୍ୟପଟେ ସୁମିତଙ୍କର ଯଦି ପ୍ରତିକ୍ରିୟା, ମୁଁ ତପସ୍ୱିନୀଙ୍କ ଦ୍ୱାରା ପରିଚାଳିତ ନୁହେଁ, ମୋର ଅଧିକାର ରହିଛି, ମୋର ମୌଳିକ ଅଧିକାର ରହିଛି, ଯେଉଁ କଥା କହୁଛନ୍ତି ସୁମିତ। ଇଏ ପ୍ରତିକ୍ରିୟା ଥିଲା ଯେ ସୁମିତଙ୍କର, ଇଏ ପ୍ରତିକ୍ରିୟା ଥିଲା ହେଉଛି ତପସ୍ୱିନୀଙ୍କର, ଯେ ଗୋଟିଏ ପଟେ ଆମେ ଯେଉଁ କଥା କହୁଥିଲି ସୁମିତ ବନାମ ତପସ୍ୱିନୀ, ବିବାଦ ତୁଟୁନି, ମତଭେଦ ବଢ଼ୁଛି, ବିବାଦ ବଢ଼ୁଛି, କିନ୍ତୁ ସମ୍ପର୍କରେ କୌଣସି ସୁଧାର ଆସୁନି।